ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କର ଚ୍ୟାନେଲ୍, ମୋର ଚ୍ୟାନେଲ୍ ପ୍ରଜ୍ଞା କି ଲାଇଫ୍। ଶୀତ ଦିନର ଶୀତ ସକାଳରେ ମୁଁ ଆପଣମାନଙ୍କୁ ଶୁଭ ସକାଳ ଶୁଭେଚ୍ଛା ଜଣେଇକି ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଦେଇ ଏଠି ତା ବଗିଚାରେ କେତେ ସାରା ପନିପରିବା ଲଗେଇଛି। ଛୋଟ ଛୋଟ ବାଇଗଣ, ଟମାଟୋ କେତେ ସାରା ହେଇଛି। ମୁଁ ସବୁବେଳେ ମୋ ଚ୍ୟାନେଲରେ ସର୍ଟ ଭିଡ଼ିଓ ଛାଡ଼ି ଆସିଛି, ମେକଅପ୍ ଉପରେ ହେଉ କି କୁକିଂ ଉପରେ ହେଉ। ମୁଁ ଆଜି ଭାବିଲି ଟିକେ ଲଙ୍ଗ୍ ଭିଡ଼ିଓ ଛାଡ଼ିମି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା କି ଲାଇଫ୍। ମୁଁ ସବୁବେଳେ ମୋ ଚ୍ୟାନେଲରେ ସର୍ଟ ଭିଡ଼ିଓ ଛାଡ଼େ, ମେକଅପ୍ ଉପରେ ହେଉ କି କୁକିଂ ଉପରେ ହେଉ, ସବୁବେଳେ ମୁଁ ସର୍ଟ ଭିଡ଼ିଓ ଛାଡ଼େ। ହେଲେ ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ ଲଙ୍ଗ୍ ଭିଡ଼ିଓ ଛାଡ଼ିବି। ମୋର A to Z, ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ, ଡେଲି ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ କ'ଣ କ'ଣ ସବୁ କରେ, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯେହେତୁ ବାହାରେ ଜବ୍ କରେ, ମୁଁ ଆଜି ଦେଇ ପାଖକୁ ଆସିଛି ଭଦ୍ରକ। କ'ଣ କ'ଣ ସବୁ କରେ, ଭିଲେଜ୍ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। କ'ଣ କ'ଣ ମୁଁ କରେ, କେମିତି କ'ଣ ମୋର ଚାଲେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। କମେଣ୍ଟ ତ ନିହାତି କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଟାଉନରେ ଏତେ ଶୀତ ଜଣାପଡ଼େନି, ଗାଁରେ ଯେତିକି ଶୀତ ଜଣାପଡ଼ୁଛି। ସେଇଥିପାଇଁ ସକାଳୁ ସକାଳୁ ଉଠିବାଟା ଭାରି କଷ୍ଟ ହେଉଛି। ସକାଳୁ ତ ଉଠିଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ଉଠୁ ଉଠୁ ଟିକେ ଲେଟ୍ ହୋଇଯାଉଛି। ଉଠୁ ଉଠୁ ପ୍ରାୟ 9ଟା, 9ଟା ଅଧେ ହେଇଯାଉଛି। ଉଠିକି ନିଜର କାମ ସାରିକି ଗାଧୋଇ ପିଧେଇ ଆସିସାରିଲା ପରେ ଭାବିଲି ମୁଁ ଟିକେ ସ୍କିନ୍ କେୟାର୍ କରିବି। ସ୍କିନ୍ କେୟାର୍ କରିବା ତ ନିହାତି ଜରୁରୀ, କାହିଁକିନା ମୁହଁ ବହୁତ ଡ୍ରାଏ ହେଇଯାଉଛି, ତା ସହିତ ଓଠ ବି ବହୁତ ଡ୍ରାଏ ହେଇଯାଉଛି। ସ୍କିନ୍ କେୟାର୍ ବୋଲି ଟିକେ ପଣ୍ଡ୍ସର ଜେଲ୍ ଲଗେଇଲି, ମଇଶ୍ଚରାଇଜର୍ ଜେଲ୍। ତାପରେ ଟିକେ ସନସ୍କ୍ରିନ୍ ଲଗେଇଦେଲି, ଟିକେ ଲିପ୍ଟାକୁ ହାଇଡ୍ରେଟ୍ କରିବା ପାଇଁ ଲିପ୍ ବାମ୍ ଲଗେଇନି। ବାସ୍, ଏତିକି ମୋର skin care routine complete.
Skin care ମଧ୍ୟ କରିଦେଇଛି। ସ୍କିନ୍ କେୟାର ଜମା କିଛି ନାହିଁ, ଖାଲି ଟିକେ ମଇଶ୍ଚରାଇଜର୍ ଲଗେଇ ଦେଇଛି, ସନସ୍କ୍ରିନ୍ ଲଗେଇ ଦେଇଛି। ଯେହେତୁ ବହୁତ ଜୋରେ ୱିଣ୍ଟର ସିଜନ୍, ବହୁତ ଜୋରେ ଖରା ବି ଟିକେ ଟିକେ ହେଉଛି, ଆଉ ଲିପ୍ ବାମ୍ ଟିକେ ଲଗେଇ ଦେଇଛି। ବାସ୍, ଏତିକି ହେଲା ମୋର ସ୍କିନ୍ କେୟାର। ଆଉ କ'ଣ କ'ଣ ସବୁ ରୋଷେଇ ଚାଲିଛି, ଚାଲନ୍ତୁ ଦେଖାଉଛି।
ଏଠି ବୋଉ ବିରି ବତୁରଉଛି ରାତିରେ ପିଠା କରିବା ପାଇଁ, ଲାଉ ପିଠା କରିବା ପାଇଁ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ବୋଉ ଏଠି ବିରି ବତୁରଉଛି।
ଏଠି ଡାଲମା ହେଇଯାଇଛି, ଡାଲମା ତରକାରୀ ଏଠି ବସିଛି, କୋବି ତରକାରୀ। କୋବି ତରକାରୀ ରୋଷେଇ ହେବ, ଭାତ ହେବ, ଶାଗ ହେବ, ଭଜା ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦେ, ଲୁଣ ଦେ।
ବୋଉ ଏଠି ରୋଷେଇ କରୁଛି। କ'ଣ କରୁଛୁ ବୋଉ ରୋଷେଇ?
କାହାକୁ କହୁଛ?
ଏଠି ଦେଖିପାରୁଥିବେ କୋବି ଆଳୁକୁ, ବନ୍ଧାକୋବି ଆଳୁର ସିଜିନ୍ ତ ଏବେ। ବନ୍ଧାକୋବି ଆଳୁ ତରକାରୀ ରାନ୍ଧିବା ପାଇଁ ମୁଁ ଏଠି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ କୋବିକି ଏଠି ତା ଆଗରୁ ସିଝେଇ ହିଁ ଦେଇଥିଲି। କୋବି ଆଳୁ ଆଉ ପୋଇନାଡ଼ି ପକେଇ ତରକାରୀ ହେଇଥିଲା, ଟମାଟୋ ପକେଇ ବିନା ତେଲ ମସଲା, କମ୍ ତେଲ ମସଲା ଟେଷ୍ଟି ହେଇଥିଲା ବହୁତ। ରୋଷେଇ ହେଇଥିଲା, ବହୁତ ବି ଟେଷ୍ଟି ହେଇଥିଲା। ରବିବାର ଦିନ ଆମେ ଧାମନଗର ମାର୍କେଟ ଯାଇଥିଲୁ ଭାଇଙ୍କର ମୋର। ସେଠି ଦେଶୀ ମାଛ ଦେଖିକି ତ ମୋତେ ଭାରି ଲୋଭ ଲାଗିଲା। ତା ପୁଣି ସେଠାରେ କଉ ମାଛ, କଉ ମାଛ ଦେଖିକି ମୋତେ ଭାରି ଲୋଭ ଲାଗିଥିଲା। ଦେଇ ବି ଖାଇବା ପାଇଁ ବହୁତ ପସନ୍ଦ କରେ, ସେଇଥିପାଇଁ ଆମେ 250 ହେବ ମାଛ ଆଣିଥିଲୁ। ହେଲେ କ'ଣ ହେବ, ସେ ମାଛକୁ ଆମେ ପାଣି ଭିତରେ ରଖିଥିଲୁ, ଦେଖିଲା ବେଳକୁ ଗୋଟେ ମାଛ ତା ଭିତରୁ ମରିଯାଇଥିଲା। ଦେଖି ଭାରି ଦୁଃଖ ଲାଗିଲା। ତାପରେ ଚାଲି ଆସିଲି ମୁଁ ରୋଷେଇ କରିବା ପାଇଁ। ଯେହେତୁ ଦେଇର ଡ୍ୟୁଟି ଥିଲା, ଦେଇ ଡ୍ୟୁଟି ପଳେଇ ଯାଇଥିଲା, ଘରେ କେହି ନଥିଲେ, ବୋଉର ମୋର ଥିନୁ। ବୋଉକୁ ତ କହିପାରିବିନି ରୋଷେଇ କରିବା ପାଇଁ, ମୁଁ ରୋଷେଇ କରିଥିନି। ଆଉ ମୋତେ ରୋଷେଇ କରିକି ଖୁଆଇବାଟା ବହୁତ ମୋତେ ଖୁସି ଲାଗେ। ଆଉ ତା ପୁଣି ଘର ଲୋକଙ୍କୁ ଦେଇନଥିଲା, ନହେଲେ ଦେଇଥିଲେ ସେ ରୋଷେଇ କରିଦେଇଥାନ୍ତା। ଏଠି କଡ଼େଇକି ବସେଇ, କଡ଼େଇ ଗରମ ହେଇସାରିଲା ପରେ ସୋରିଷ ତେଲ ପକେଇଲି। ତାପରେ ପଞ୍ଚଫୁଟଣ ପକେଇଥିଲି, ପିଆଜ ପକେଇ, ଗୋଟେ ପିଆଜ କାଟି ପକେଇକି ତାକୁ ଭଲସେ ଭାଜିଦେଲି। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ପ୍ରଥମରେ କରିଥିଲି, ତାକୁ ପକେଇକି ଭଲସେ ଘାଣ୍ଟି ଦେଲି। ମସଲା ଏଠି କଷି ହେଇସାରିଲା ପରେ ମୁଁ ଏଠି ଧନିଆ ପାଉଡ଼ର ଟିକେ ପକେଇଥିଲି, ଆଉ ଗୋଟା ତେଜପତ୍ରକୁ ପକେଇବେ, ତା'ର ବାସ୍ନା ବହୁତ ଭଲ ଆସିବ। ତାପରେ ସିଝେଇକି ରଖିଥିବା କୋବି ଆଳୁରେ ସିଝେଇକି ରଖିଥିବା ଟମାଟୋ ପକେଇକି ତାକୁ ଟିକେ ଆଉ ଟିକେ କଷିଲି। ଲାଷ୍ଟରେ କଷି ହେଇସାରିଲା ପରେ 5-10 ମିନିଟ୍ ପରେ ସିଝେଇକି ରଖିଥିବା କୋବି ଆଳୁ ପୋଇନାଡ଼ିକି ପକେଇ ତାକୁ ଭଲସେ ଘାଣ୍ଟିଲି। ଆଉ ଏଇଟା ଥରେ ଘରେ ତିଆରି କରିକି ଖାଆନ୍ତୁ, କହିବେ ତା'ର ଟେଷ୍ଟ କେମିତି।
ଏ ଭିଡ଼ିଓରେ ମୋ ଭଏସ୍ ଏପଟ ସେପଟ ହେଇପାରୁଥିବ, କାହିଁକିନା ଏଇଟା ମୋର ପ୍ରଥମ ଭଏସ୍ ଓଭର୍ ଭିଡ଼ିଓ। ଭଲରେ କରିବାକୁ ମୁଁ ଟ୍ରାଏ କରୁ। ଏଠି ବୋଉକୁ ମୁଁ ଧରେଇଦେଲି ମାଛ କେଳେଇବା ପାଇଁ। ଯେଉଁ ମାଛ, କେଉଁ ମାଛ ଆଣିଥିଲି, ସେ କେଉଁ ମାଛରୁ ମରିଯାଇଥିଲେ। ମୁଁ ଭାବିଲି ତାକୁ ଲୁଣ ହଳଦୀ ଗୋଳେଇକି ଭାଜି ଦେଇକି ରଖିଦେମି, କାହିଁକିନା ଆଜିର ଦିନ ମୋ ସୋମବାର ଥିଲା ଆଉ ସୋମବାର ଦିନ ତ ଆମ ଘରେ ନନଭେଜ୍ ହୁଏନି। ମଙ୍ଗଳବାର ନହେଲେ ବୁଧବାର ଦିନ ତାକୁ ରୋଷେଇ କରି ଖାଇମି ବୋଲି ଭାବିଥିନୁ। ତ ତାକୁ ଲୁଣ ଟିକେ ହଳଦୀ ଗୋଳେଇ ଦେଇକି ତାକୁ ତେଲ ଗରମ ହେଲା ପରେ ସେ ତାୱାରେ ପକେଇ ତାକୁ ଭଲସେ ଭାଜିଦେନି। ଆକୁ କେଉଁ ମାଛ କାହା କାହାକୁ ପସନ୍ଦ, ନିହାତି ଭାବରେ କମେଣ୍ଟରେ ମୋତେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ପୁଣି ଏଇଟା ଦେଶୀ କଉ ମାଛ, ଖାଇଲେ ତ ଆହୁରି ଟେଷ୍ଟି ଲାଗେ। ଖାଲି ଟମାଟୋ ଆଉ ବେସର ଦେଇକି କଉ ମାଛ ରୋଷେଇ କଲେ ବହୁତ ଟେଷ୍ଟି ଲାଗିଥାଏ। ମାଛ ଭାଜିଲା ଭିତରେ ଦେଇ ତାର ଡ୍ୟୁଟିରୁ ଆସିଥାଏ। ସମସ୍ତେ ମିଳିମିଶି ଖାଇବା ପାଇଁ। ଗାଁରେ ଯେହେତୁ ବହୁତ ଜୋରେ ଶୀତ ହେଉଛି, ଛାତରେ ବସି ଖାଇବାର ଯେଉଁ ମଜା ଆଉ କେଉଁଠି ମିଳିବନି। ଦେଖିପାରୁଥିବେ, ଭାତ, ଡାଲମା, କୋବି ଆଳୁ ଭଜା, କଲରା ଭଜା ଆଉ ମେନ୍ ପାଗ ଥିଲା ଆମର କମଳା ଚକଟା, କମଳା ଲଙ୍କା ରସୁଣର ଚକଟା ପାଗ। ଖାଇବାର ଯେଉଁ ମଜା ଆଉ କେଉଁଠି ସେ ମଜା ମିଳିବନି।